ଓଡ଼ିଶାରେ ଆଉ 129 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1948ରେ ପହଞ୍ଚି ଯାଇଛି। ଆଜି ଚିହ୍ନଟ 129 ପଜିଟିଭଙ୍କ ମଧ୍ୟରୁ 119 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 10 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 18 ଚିହ୍ନଟ ହୋଇଥିବା ବେଳେ ଗଜପତି ଜିଲ୍ଲାରୁ 16, ନୂଆପଡ଼ା ଜିଲ୍ଲାରୁ 12, ବଲାଙ୍ଗୀରରୁ 11, ଯାଜପୁର ଏବଂ ଗଞ୍ଜାମ ଜିଲ୍ଲାରୁ 10 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 129 ପଜିଟିଭ୍ ଚିହ୍ନଟ କେନ୍ଦ୍ରାପଡ଼ାରୁ 18 ଏବଂ ଗଜପତିରୁ 16 ଜଣ ଚିହ୍ନଟ ହୋଇଛନ୍ତି ଆଜି ଏବଂ ନୂଆପଡ଼ାରୁ 12, ବଲାଙ୍ଗୀରରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ 129 ଯେତେବେଳେ ଆଉ ଅଧିକ ହେଉଛନ୍ତି, ବର୍ତ୍ତମାନ 889 ବର୍ତ୍ତମାନ ଆକ୍ଟିଭ କେସେସ୍ ବା ସକ୍ରିୟ ଆକ୍ରାନ୍ତ ଅଛନ୍ତି ଏବଂ ସେତେବେଳେ ତାଠୁ ଅଧିକ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି ରାଜ୍ୟରେ କରୋନା ଆକ୍ରାନ୍ତ। 1050 କରୋନା ଆକ୍ରାନ୍ତ ସୁସ୍ଥ ହୋଇକି ଘରକୁ ମଧ୍ୟ ଫେରିଛନ୍ତି। 7 ଜଣ ପ୍ରାଣ ହରାଇଛନ୍ତି ବର୍ତ୍ତମାନ ଯାହା ଡେଟା କୁହାଯାଉଛି। ଏବଂ ଇଏ ଗୋଟେ ବଡ଼ ଖବର ଯାହା ରହିଛି, 129 ଆଜି ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଟୋଟାଲ ଟାଲିକୁ ଦେଖିବା, ତାହେଲେ ଏବେ ବି ଗଞ୍ଜାମ 414 ପଜିଟିଭ୍ ରହିକି ତାଲିକାର ଶୀର୍ଷରେ ଅଛି ଏବଂ ଏଠି 318 ଜଣ ମଧ୍ୟ ସୁସ୍ଥ ହୋଇସାରିଲେଣି। ଅନିରୁଦ୍ଧ ମିଶ୍ର ଫୋନ୍ ଲାଇନ୍ରେ ମୋ ସହିତ ଯୋଡ଼ି ହେଉଛନ୍ତି। ଏବଂ ଅନିରୁଦ୍ଧ, ଯାହା ବର୍ତ୍ତମାନର ଖବର ଆସୁଛି, 129 ପଜିଟିଭ୍ ପୁଣି ଚିହ୍ନଟ, କିନ୍ତୁ ଗୋଟିଏ ଆଶ୍ୱସ୍ତିର ଖବର ମୁଁ ଏଇଟା କହିବି ଯେ ବର୍ତ୍ତମାନ ରାଜ୍ୟରେ ଯେତିକି ଆକ୍ରାନ୍ତ, ମାନେ ସକ୍ରିୟ ଆକ୍ରାନ୍ତ ଅଛନ୍ତି 889, କିନ୍ତୁ ତାଠୁ ଅଧିକ ସୁସ୍ଥ ହୋଇକି ଘରକୁ ଫେରିଲେଣି 1050।
ଦେଖନ୍ତୁ ଇତିଶ୍ରୀ, ମାନେ ପ୍ରଥମ କଥା ହଉଛି ଗତକାଲି କଥା ଚିତ୍ର ଯଦି ନେବେ, 24 ଘଣ୍ଟା ମଧ୍ୟରେ 96 ସଂକ୍ରମିତ ଚିହ୍ନଟ ହେଇଥିଲେ। ତେଣୁ ଆଜି ପୁଣି 129, ଅର୍ଥାତ୍ ଯାହା ଆଶା କରାଯାଉଥିଲା ଯେ ଜୁନ ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହ ଏବଂ ମେର ଶେଷ ସପ୍ତାହରେ ନିଶ୍ଚୟ ସଂକ୍ରମଣ ସଂଖ୍ୟା ବଢିବ ଏବଂ ଯେଉଁମାନେ ବାହାରୁ ଆସିଲେ ପ୍ରବାସୀ, ତାଙ୍କ କେସ୍ ସହିତ ଲୋକାଲ କେସ୍ ମଧ୍ୟ ରିପୋର୍ଟ ହବ। ଲୋକାଲ କେସ୍ ଆପଣଙ୍କର ଯୋଉ 129 ଆସିଛି, ସେଥିରୁ 10 ଜଣ ଲୋକାଲ କେସ୍, ମାନେ ସ୍ଥାନୀୟ ସ୍ତରରେ ସଂକ୍ରମିତ ହେଇଛି। ଏହା କମ୍ୟୁନିଟି ଲେଭେଲକୁ ଯେଭଳି ନଯାଏ, ତାହା ହଉଛି ଆମ ସମସ୍ତଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ। ଆମେ ତାକୁ ଖାମଖିଆଲି ଭାବେ ପ୍ରାୟତଃ ନେଇପାରିବା ନାହିଁ। ଲୋକମାନେ କହୁଛନ୍ତି ହଁ, ଏହା ଗୋଟେ ଚିକେନ ପକ୍ସ ବା ହାଡ଼ଫୁଟି ଭଳି ବା ବସନ୍ତ ଭଳି ଗୋଟେ ରୋଗ, ଏଥିରେ ଲୋକଙ୍କ ମୃତ୍ୟୁ ହାର କମ। କିନ୍ତୁ ଯୋଉମାନେ ଅଲଗା ରୋଗରେ ପୀଡିତ ଅଛନ୍ତି, ଯୋଉମାନଙ୍କ ବୟସ ଅଧିକ, ସେମାନଙ୍କର ଅଲଗା କିଛି ରୋଗ ଥିଲେ ସେମାନଙ୍କର ଅନେକ କ୍ଷେତ୍ରରେ ମୃତ୍ୟୁ ହେଉଛି। ତେଣୁ ଆମକୁ ନିଶ୍ଚୟ ଅଧିକ ଟେଷ୍ଟିଂ ଫ୍ୟାସିଲିଟି ମଧ୍ୟ ବଢେଇବାକୁ ପଡିବ। ଆପଣଙ୍କ ମନେ ଥିବ କାଲି କଟକର ଯୋଉ ରିପୋର୍ଟ ଆସିଥିଲା, ସେଠି ଆପଣ ଏଇଟା ଗୋଟେ ଟ୍ରାଏଲ ବା ଆପଣଙ୍କ ଯୋଉ ଟେଷ୍ଟିଂ ପ୍ରୋସେସଟା ଟିକେ ଲଙ୍ଗ ପ୍ରୋସେସ, ପ୍ରାୟ 24 ଘଣ୍ଟା ନୁହେଁ 48 ଘଣ୍ଟା ଲାଗେ। ମାନେ ଯେମିତି ଆମେ ରକ୍ତ ନମୁନା ପରୀକ୍ଷା ଏମିତି ଅଳ୍ପ ସମୟ ଭିତରେ ଆସିଯାଉଛି, ତା ହୁଏନି। ଏହା 3 ରାଉଣ୍ଡ ତା ପ୍ରୋସେସିଂ ହୁଏ, ତାପରେ ଯାଇକି ଆସେ। ଆଇସିଏମଆର ଡାଇରେକ୍ଟର ଡକ୍ଟର ସଂଘମିତ୍ରା ପତି ବାରମ୍ବାର ଆପଣ ଏଇ କଥା, ଆମର ଯୋଉ ଆରଏମଆରସି ଯିଏ ଅଛନ୍ତି ସ୍ଥାନୀୟ ନିର୍ଦ୍ଦେଶିକା, ସେ ଏଇ କଥା ବାରମ୍ବାର କହିଛନ୍ତି ଏଟା ଗୋଟେ ଲଙ୍ଗ ପ୍ରୋସେସ ଏବଂ ଏଥିରେ ବହୁତ ସତର୍କତାର ସହ ଅବଲମ୍ବନ କରୁଛି। ତେଣୁ ଟେଷ୍ଟିଂ ଫ୍ୟାସିଲିଟି ଓଡ଼ିଶାରେ ଯାହା ଅଛି ତାକୁ ବଢେଇବାକୁ ପଡିବ, ଲୋକଙ୍କୁ ଅଧିକ ସତର୍କ କରିବାକୁ ପଡିବ। ଏବଂ 129 ମାନେ ଆମେ ପାଖାପାଖି 2000 ଛୁଇଁବାକୁ ଜାଣୁଛେ, 1900ରୁ ଅଧିକ ଆମ କେସ୍ ହେଲାଣି। ତେଣୁ ଆମେ ହୁଏତ ଆଉ ସପ୍ତାହେ ଭିତରେ ଆମେ 2500 ଛୁଇଁବା ଆଶଙ୍କା ମଧ୍ୟ ଅଛି, କାରଣ ଆହୁରି ଲୋକ ମଧ୍ୟ ଆସୁଛନ୍ତି। ତେଣୁ ଏକମାତ୍ର ବାଟ ହଉଛି କଳକାରଖାନା ବା ବାହାରେ ଯୋଉଠି ଯିଏ କାମ କରୁଥିଲେ, ଯୋଉ ମିଲ୍ ମାନଙ୍କରେ ବା ଯୋଉ ସଂସ୍ଥା ମାନଙ୍କରେ, ସେଗୁଡିକ ଯଦି ଖୋଲିଯାଏ, ଲୋକ ଯିଏ ନ ଫେରନ୍ତି ସେଇଠି ରହିଯିବେ, ହୁଏତ ଅଧିକ ସଂଖ୍ୟାରେ ରିପୋର୍ଟ ହେବ ନାହିଁ ଯୋଉମାନେ ଆସି କ୍ୱାରେଣ୍ଟାଇନ ସେଣ୍ଟର ରହୁଛନ୍ତି। ଆଉ ଲୋକାଲ ଲେଭେଲରେ ଯଦି ସ୍ପ୍ରେଡ ହେଲା ତାହେଲେ ଅବସ୍ଥା ଅଣାୟତ୍ତ ହେବ। କେବଳ ଆମକୁ ପ୍ରକୃତରେ ସବୁଠୁ ବଡ ସାହାଯ୍ୟ ହେଇଛି ଭାରତ ବର୍ଷକୁ ଯେଟା ଗ୍ରୀଷ୍ମ ଋତୁରେ ଆସିଛି। ଯଦି ଚାଇନା ଭଳି ବା ଇସ୍ରାଏଲ ଭଳି କିମ୍ବା ଆମେରିକା ଭଳି ଯଦି ଏଠି ଥଣ୍ଡା ସମୟରେ ଯଦି ଆସିଥାନ୍ତା, ଆଗକୁ ମୌସୁମୀ ଋତୁ ଆସୁଛି, ହୁଏତ 15 ଦିନ
କିନ୍ତୁ ଅନିରୁଦ୍ଧ, ଆପଣ ଯୋଉ କଥା କହୁଛନ୍ତି, ଖୁବ ଜଲ୍ଦି ଆମର ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହେଇଯିବ ଏବଂ ତା ସହିତ ଆମେ ଯେମିତି ମାନେ ଅନଲକ୍ ପ୍ରୋସେସରେ ବି ଆସିଗଲେଣି, କିଛି ଦିନ ଭିତରେ ସବୁକିଛି ଖୋଲାମେଲା ହେଇଯିବ। ତେଣୁ ଯେତେବେଳେ ଗୋଟେ ପଟେ ବଢୁଛନ୍ତି, ଯେତେବେଳେ ସ୍ଥାନୀୟ ଲୋକଙ୍କର ସଂଖ୍ୟା ମଧ୍ୟ ସଂକ୍ରମଣରେ ବଢୁଛି, ସେତେବେଳେ ବି ଆମେ ସବୁ ଖୋଲାମେଲା ବା ଟିକେ କଟକଣା ହଟେଇ ଦଉଛେ। ତେଣୁ ଇଏ ସବୁକୁ ନେଇକି ଆପଣ କେମିତି ଦେଖିପାରୁଛନ୍ତି? ତା ସହିତ ବର୍ଷା ଦିନ ଆସୁଛି।
ଏଥିରେ ପୁରା ଷ୍ଟ୍ରାଟେଜି ଯଦି ଆମେ ବାରମ୍ବାର ଏକଥା ଆଲୋଚନା ହେଇସାରିଛି ଏବଂ ଆମେ ମଧ୍ୟ ଜାଣିଛେ ଯେ ଆମେ ଲକଡାଉନ ପ୍ରୋସେସରେ ଯେହେତୁ ଅଭିଜ୍ଞତା ନାହିଁ, ବିଶ୍ୱରେ କୋଉଠି ବି ଏମିତି ଗୋଟେ ହଠାତ୍ ଗୋଟେ ଭୂତାଣୁର ଆକ୍ରମଣ ଏମିତି ହବ, ଏମିତି ଲକ୍ଷ ଲକ୍ଷ ଲୋକ ମରିଯିବେ, ସେ ଇଏ ନଥିଲା। ତେଣୁ ଲକଡାଉନ ଯୋଉ ଆପଣଙ୍କ ପ୍ରୋସେସ, ସେଥିରେ ଆମେ ଟିକେ ଭୁଲଭାଲ ଭାରତରେ ହେଇଛି।
କାରଣ ଷ୍ଟାର୍ଟିଂରୁ କୁହାଯାଉଥିଲା 10-15 ଦିନ ଯଦି ଖୋଲି ଦେଇଥାନ୍ତେ ବା 10 ଦିନ ଖୋଲି ଦେଇଥାନ୍ତେ, ଯୋଉଠି ଯିଏ ଅଛନ୍ତି ନିଜ ନିଜ ଖର୍ଚ୍ଚରେ ଲୋକ ଚାଲି ଯାଇଥାନ୍ତେ, ତାପରେ ଆମେ ଲକଡାଉନ କରିଥାନ୍ତେ। ଅର୍ଥାତ୍ ଯୋଉମାନେ ବାହାରୁ ଆସିଲେ ତାଙ୍କୁ କ୍ୱାରେଣ୍ଟାଇନ ରଖିବାର ବର୍ତ୍ତମାନ ଯୋଉ ଖର୍ଚ୍ଚ ସରକାର ବହନ କରୁଛନ୍ତି, ତାପରେ ଆପଣ ବର୍ତ୍ତମାନ ସୁପ୍ରିମକୋର୍ଟ ଗାଇଡଲାଇନ ଦେଇଛନ୍ତି ଯେ ନିର୍ଦ୍ଦେଶ ଦେଇଛନ୍ତି ଯେ ସରକାର ମଧ୍ୟ ପ୍ରବାସୀଙ୍କ ଖର୍ଚ୍ଚ ବହନ କରିବେ। ତେଣୁ ଏସବୁରେ ସରକାର ଖର୍ଚ୍ଚାନ୍ତ ହେଲେ, ଚ୍ୟାଲେଞ୍ଜ ଅଧିକ ବଢିଲା ଏବଂ ଯୋଉ ଟାଇମରେ ଅଧିକ ସ୍ପ୍ରେଡ ହଉଛି ସେଠି ଆମେ ଅନଲକ୍ କରିବା ପାଇଁ ବାଧ୍ୟ ହଉଛୁ।
ବାଧ୍ୟ ହଉଛୁ, ଏକ୍ଜାକ୍ଟଲି।
ଏମିତି ଅବସ୍ଥା। ଏବଂ ବର୍ତ୍ତମାନ ଯାହା ସ୍ଥିତି, ତାକୁ କେତେ ଦିନ ଲୋକ କହୁଛନ୍ତି ଆମେ କରୋନାରେ ପରେ ମରିବୁ, କଣ ଆକ୍ରାନ୍ତ ହବୁ, କିନ୍ତୁ ଆମେ ଭୋକ ଉପାସରେ ମରିଯିବୁ।
ନିଶ୍ଚିତ ଭାବରେ, କିନ୍ତୁ ଆମକୁ ଅର୍ଥନୀତିକୁ ବି ଦେଖିବାକୁ ପଡ଼ିବ। ଯେଉଁଭଳି ଭାବରେ ଅର୍ଥନୀତି ଅବସ୍ଥା ଖରାପ ହେଲାଣି ଅନିରୁଦ୍ଧ, ଏଇ କଥା ମଧ୍ୟ ଦେଖିବାକୁ ପଡ଼ିବ। ଅନଲକ୍ ପ୍ରୋସେସ୍ ବି ଆରମ୍ଭ କରିବାକୁ ପଡ଼ିବ ଫେଜ୍ ୱାଇଜ୍, ଯେଉଁଟାକୁ କରିବାକୁ ଯାଉଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ। ଅନିରୁଦ୍ଧ ମିଶ୍ର ମୋ ସହିତ ବରିଷ୍ଠ ସହଯୋଗୀ ଥିଲେ ଏବଂ ଆଲୋଚନା କରୁଥିଲେ। ଏବଂ 129 ଆଜି ପଜିଟିଭ ଚିହ୍ନଟ ହେଇଛନ୍ତି, ଯାହାକି ସର୍ବାଧିକ ବୋଲି ଏପର୍ଯ୍ୟନ୍ତ କହିପାରିବା। ଏବଂ 10 ସ୍ଥାନୀୟ ଆକ୍ରାନ୍ତ ମଧ୍ୟ ଅଛନ୍ତି ଯେଉଁମାନଙ୍କ ଭିତରେ, ଏବଂ ଇଏ ମଧ୍ୟ କୋଉଠି ନା କୋଉଠି।